ଭିଜିଲାନ୍‌ସ ଜାଲରେ ବଲାଙ୍ଗିର କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟାନ୍ସ ମ୍ୟାନେଜର ସୁଧୀର କୁମାର ନନ୍ଦ। ଆୟବର୍ହିଭୂତ ସଂପତ୍ତି ଠୁଳ ଅଭିଯୋଗରେ ସୁଧୀରଙ୍କ ଘରେ ଚଢାଉ କରୁଛି ଭିଜିଲାନ୍‌ସ। ବଲାଙ୍ଗିର ସହର ପ୍ୟାଲେସଲାଇନ ଘର ସମେତ ବ୍ୟାଙ୍କରେ ଭିଜିଲାନ୍ସର ୪ଟି ଟିମ୍ ଏକକାଳୀନ ଚଢାଉ କରୁଛନ୍ତି। ସମ୍ବଲପୁର ଭିଜିଲାନ୍‌ସ ଏସ୍ପିଙ୍କ ନିର୍ଦ୍ଦେଶରେ ସମ୍ବଲପୁର, ବରଗଡ଼, ବଲାଙ୍ଗିର ଓ ସୋନପୁର ଭିଜିଲାନ୍‌ସ ଟିମ୍ର ଚଢାଉ ଜାରି ରହିଛି। ବିପୁଳ ପରିମାଣରେ ଟଙ୍କା, ସୁନା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ଆସୁଛି। ଏବେ ବଲାଙ୍ଗୀରରୁ ମଧ୍ୟ ଖବର ଆସୁଛି ଯେ ବଲାଙ୍ଗୀରରେ ଭିଜିଲାନ୍‌ସ ଟିମ୍ ରେଡ୍ କରୁଛନ୍ତି ଏବଂ ସୂଚନା ରହିଛି ବଲାଙ୍ଗିର କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟସ୍ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ଘରେ ଭିଜିଲାନ୍‌ସ ଟିମ୍ ଚଢାଉ କରୁଛି। ଆୟବର୍ହିଭୂତ ସଂପତ୍ତି ଠୁଳ ଅଭିଯୋଗ ସୁଧୀର କୁମାର ନନ୍ଦଙ୍କ ନାଁରେ ରହିଥିଲା। ପ୍ୟାଲେସଲାଇନ ଘର ସମେତ ବ୍ୟାଙ୍କର ଭିଜିଲାନ୍ସର ୪ଟି ଟିମ୍ ଏକକାଳୀନ ଚଢାଉ କରୁଛନ୍ତି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ ବଲାଙ୍ଗୀରରେ ଚଢାଉ କରାଯାଉଛି। ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି। ଦୀପକ, କ'ଣ ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ କରାଗଲାଣି ଭିଜିଲାନ୍ସର ରେଡ୍ ପରେ?
ହଁ ସୁଶୀଲ, ଦେଖନ୍ତୁ, ବଲାଙ୍ଗୀର ପ୍ୟାଲେସ ଲାଇନରେ ଯିଏ ରହିଛନ୍ତି କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ଘରେ ଓ ତାଙ୍କ ରୁଗୁଡ଼ିପଡ଼ା ସ୍ଥିତ ପୈତୃକ ଘରେ ଓ ତାଙ୍କ ଯୋଉ କେନ୍ଦ୍ର ସମବାୟ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କରେ ୪ଟି ଟିମ୍ର 3ଟି ଜାଗାରେ ଚଢାଉ କରାଯାଇଛି, ଯାହାକି ତାଙ୍କର ପ୍ୟାଲେସ ଲାଇନ ଘରୁ କିଛି ଟଙ୍କା ବାହାରିଛି, ବିପୁଳ ପରିମାଣରେ ସୁନା ଗହଣା ବାହାରିଛି ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାରିଛି। ଯେହେତୁ ଭିଜିଲାନ୍‌ସ, ସମ୍ବଲପୁର ଭିଜିଲାନ୍‌ସ ଏସ୍ପିଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶରେ ଚଢାଉ କରାଯାଇଛି, ଏପର୍ଯ୍ୟନ୍ତ ତାଙ୍କ ଘରୁ କେତେ ପରିମାଣରେ ଆୟବର୍ହିଭୂତ ସମ୍ପତ୍ତି ବାହାରିଛି ତା ବର୍ତ୍ତମାନ ସ୍ପଷ୍ଟ କରିନାହିଁ ଭିଜିଲାନ୍‌ସ ଏସ୍ପି। ଯେହେତୁ ଯାହା ଭିଜିଲାନ୍ସର ଏଇଟା ରହିଛି, ଭିଜିଲାନ୍ସ ପଞ୍ଜା ରହିଛି କି ଗୋଟିଏ ପରେ ଗୋଟିଏ ଏଇ ଯୋଉ ଦୁର୍ନୀତିଖୋର ଅଧିକାରୀଙ୍କ ଘରେ ଗତ କିଛି ଦିନ ଭିତରେ ଭିଜିଲାନ୍ସ ଚଢାଉ କରିଛି, ଯାହାକି
ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଯାହା ମିଳିପାରୁଛି ଯେ ଭିଜିଲାନ୍‌ସ ଜାଲରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିଗ୍ରସ୍ତ ଅଫିସର ସ୍କାନରକୁ ଆସୁଛନ୍ତି ଏବଂ ବଲାଙ୍ଗୀରରୁ ମଧ୍ୟ ଲଗାତାର ଏଭଳି ଖବର ଆସୁଛି। ଗତ କିଛି ସପ୍ତାହ ମଧ୍ୟରେ ଅନେକ ସରକାରୀ ବାବୁ ଭିଜିଲାନ୍‌ସ ଜାଲରେ ଫସିଛନ୍ତି ଏବଂ ଏବେ ଆମେ ଦେଖିପାରୁଛୁ ଚିତ୍ର ସ୍ପଷ୍ଟ, ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ଏକକାଳୀନ ୪ଟି ଟିମ୍ ବରଗଡ଼, ବଲାଙ୍ଗୀର, ସୋନପୁର ଭିଜିଲାନ୍‌ସ ଟିମ୍ର ଚଢ଼ଉ ପରେ ବିପୁଳ ପରିମାଣର ଟଙ୍କା, ସୁନା ଗହଣା ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟାନ୍ସ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ଘରୁ ଏସବୁ ଜବତ କରାଯାଇଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।